ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରୀତି, ପ୍ରୀତି ରିଙ୍କୁ ଏସ୍ ଲାଇଫଷ୍ଟାଇଲ୍ରେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଶୁଭ ଗୁରୁବାର ସମସ୍ତଙ୍କୁ। ତ ଜାଣିଥିବେ ଗୁରୁବାର ମାନେ କାମ। ତ ଯେହେତୁ ମୁଁ ବରଗଡ଼ରେ ଥିଲି, ତ ଆସିକି ମାନେ ବୁଧବାର ସକାଳେ ପହଞ୍ଚିଲୁ ଆମେ। ତ ସବୁଗୁଡ଼ା କାମ ଥିଲା ନା, ଘର ପୁରା ଅସନା ହେଇଥିଲା, ତ ସେଗୁଡ଼ା ସଫା, ଦେନ୍ ଗୁରୁବାର ପାଇଁ କାମ। ଆଉ ସେମିତିରେ ମାନେ ଭିଡ଼ିଓ କରିବା ପାଇଁ କିଛି ଟାଇମ୍ ପାଇନି। ତ ଦେଖିପାରୁଥିବେ, ଏବେ ପରିବା କାଟୁଛି। ତ ସକାଳୁ ଅଲରେଡ଼ି ମାନେ ଏଥର ତ ପ୍ରଥମ ପାଳି, ସେତେ କିଛି ପୂଜା ହୁଏନି ଆମର। ଆମର ଖାଲି କ୍ଷୀରି ହିଁ ପୂଜା ହେବାର ଅଛି। ତ ପୂଜା ସରିଲାଣି ଅଲରେଡ଼ି। ଏବେ ଆସିକି ଟାଇମ୍ ହେଲାଣି 9ଟା। ତ ଏବେ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି, ପରିବା କାଟୁଛି ଏବେ। ତ ଏମିତି ବିଜି ପୁରା ହେଇଯାଇଥିଲି, ବାକି ବହୁତ ପ୍ରେସର୍ ବି ହେଇଯାଇଥିଲା କାମର, ତ ଦେହ ବି ସେତେଟା ଭଲ ନଥିଲା। ତ ସେମିତିରେ ଆଉ କିଛି ଭିଡ଼ିଓ ବନେଇ ପାରିନି। ତ ଏମିତି ପରିବା କାଟିବା ଟାଇମ୍ରେ ଭିଡ଼ିଓ ଅଳ୍ପ ବନେଇ ନେଇଥିଲି। ଟିକେ ମାନେ ଫ୍ରି ହେଇଗଲେ, ଟିକେ ଦେହ ବି ଭଲ ଲାଗିଲେ ଆପଣମାନଙ୍କୁ ଘର ଦେଖେଇବି। ବାକି ମାନେ ନିଜ ଘର କେଉଁଟା ଆମର। ବାକି ଏବେ ଗୁରୁବାର 4 ପାଳି, ସରି, ଆମର 5 ପାଳି ଅଛି। ତ ହେବ ନା, ଆଉ ଗୋଟେ ମାସ ରହିବି ଏଠି, ତ ଆପଣମାନଙ୍କୁ ଦେଖେଇବି ଘର କେମିତି କ'ଣ। ବାକି ଆହୁରି ନୂଆ ନୂଆ କିଛି ଭ୍ଲଗ୍ ଆପଣମାନଙ୍କ ପାଖରେ ସେୟାର କରିବି, କିନ୍ତୁ କିଛିଟା ଟାଇମ୍ ଦରକାର। ବାକି ବହୁତ ପ୍ରେସର୍ ଅଛି ଏବେ, ତ ଦେହ ବି ଭଲ ନାହିଁ, ଫୁଲ୍ ବଡ଼ି ମାନେ ପେନ୍ ହେଉଛି, ଯେହେତୁ ବସ୍ରେ ଆସିଲା ଟାଇମ୍ରେ ବାନ୍ତି ହେଇଯାଇଥିଲା। ତ ଏମିତିରେ ହିଁ ଜାଣିଥିବେ ଟ୍ରାଭେଲ୍ କରିବା କେତେ କଷ୍ଟ, ତାପରେ ଛୋଟ ଛୁଆକୁ ନେଇ ଟ୍ରାଭେଲ୍ କରିବା। ବାକି ଥଣ୍ଡା ସେପଟ ସାଇଡ଼୍ ବହୁତ ବେଶୀ ନା, ତ ଆସିଲା ଟାଇମ୍ରେ ଏତେ ଥଣ୍ଡା ହେଇକି ଥଣ୍ଡା ବି ଅଳ୍ପ ହେଇଯାଇଛି। ବାକି ଆସିକି କାମ କରିକି ଫୁଲ୍ ବଡ଼ି ପେନ୍ ହେଉଛି, ଆଉ ସେମିତିରେ ହିଁ କରିବାକୁ ପଡ଼ୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ମୁଁ ତ ଫାଇନାଲି ପରିବା କଟା ଶେଷ। ବାକି ଏବେ ରୋଷେଇ ଟାଇମ୍, କିନ୍ତୁ ରୋଷେଇ କରିବା ଟାଇମ୍ରେ ଭିଡ଼ିଓ କିଛି ବନେଇ ପାରିନି, କାହିଁକିନା ବହୁତ ବିଜି ଥିଲି। ତ ପୁଅ ବି ବିଜାର କରୁଥିଲା, ତ ଏମିତି ଚାଲନ୍ତୁ, ରୋଷେଇ କଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜି ଗୁରୁବାର ନା, ତ ରୋଷେଇରେ ଭାତ, ସାଧା ଡାଲି ଆଉ ଏମିତି ଘାଣ୍ଟ ତରକାରୀ ହେଇଥିଲା। ଚାଲନ୍ତୁ, ଖାଇସାରିଲା ପରେ ନେକ୍ସଟ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ବାକି ଆଜି ସକାଳୁ ମାନେ ଗୁରୁବାର କାମରେ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଜଷ୍ଟ ଖାଇକି ମାନେ ରୁମ୍କୁ ଆସିଲି, ତ ଏବେ ରେଷ୍ଟ ନେବା ପାଇଁ ଆସିଛି। ବାକି ଆଉ ଆ ପୂର୍ବରୁ ଦେଖିଥିବେ, ବାକି ପ୍ରିଭିୟସ୍ ଭିଡ଼ିଓରେ ଦେଇଥିଲି ମାନେ ଚିତା ଏଗୁଡ଼ା ସବୁ। ବାକି ଏତେ ଦିନରେ ଆସିଲି ନା, ତ ଘର ପୁରା ଅସଜଡ଼ା ହେଇଥିଲା, ତାକୁ ସାଇଜ୍ କରିବାରେ ହିଁ 2 ଦିନ ପଳେଇଲା। ତ ଆଜି ସାଧାରେ ଭାତ, ସାଧା ଡାଲି ଆଉ ମାନେ ଘାଣ୍ଟ ତରକାରୀ ହେଇଥିଲା। ବାକି ଖଟା ବି କରିଥାନ୍ତି, କିନ୍ତୁ କରିନି, କାହିଁକିନା ଖାଇବା ପାଇଁ କିନା ଆମେ ସବୁ 3 ଜଣ, ନାଇଁ ଦିଅର ବି ଅଛନ୍ତି, 4 ଜଣ, କିନ୍ତୁ ଝିଅଙ୍କୁ ଥଣ୍ଡା ହେଇଯାଇଛି, ତ ସେମିତିରେ ଆଉ ଖଟା କିଛି କରିହେଲାନି। ତ ନେକ୍ସଟ ଗୁରୁବାର ଆଉଥରେ। କରେଣ୍ଟ ପଳେଇଲା, ଇନଭର୍ଟର କନେକ୍ସନ୍ କଟିଯାଇଛି। ବାକି ମାନେ ଆସିକି ନା ଜର୍ଣ୍ଣିରେ ଫୁଲ୍ ବଡ଼ି ପେନ୍ ହେଉଛି ପୁରା, ଦେହ ବି ମୋର ଭଲ ନାହିଁ। ଏମିତିରେ କାମ, ଘର ସଫା, ତ ଏବେ କରେଣ୍ଟ ବି କଟିଗଲା, କାହିଁକିନା ଆମେ କିଏ ନଥିଲୁ ନା, ତ ଘର ତାଲା ପଡ଼ିଥିଲା। ତ ମାନେ ଇନଭର୍ଟର କନେକ୍ସନ୍ ବି କାଟି ଯାଇଛି, ମାନେ କାଟି ଦେଇଛନ୍ତି। ତ ସେଇଟା ଲାଗିଲେ ଆସିବ। ଚାଲନ୍ତୁ, ଆଜି ଆଉ କିଛି କହିବା ମାନେ ମୁଡ଼ରେ ହିଁ ମୁଁ ନାହିଁ, କାହିଁକିନା 2 ଦିନ ହେଲା ଜମାରୁ ରେଷ୍ଟ ହେଇନି। ତ ମାନେ ମଙ୍ଗଳବାର ରାତି ଆସିଲୁ, ତ ତା ପରଠୁ ମୁଁ ଆଉ କିଛି ଭିଡ଼ିଓ ବି କରିପାରିନି, କାହିଁକିନା ଦେହ ଭଲ ନାହିଁ। ତ ରାତିରେ ମାନେ ପୁରା ଥଣ୍ଡା ଏତେ ଜୋର ପଡ଼ୁଛି, ସେଥିରେ ଆହୁରି ମାନେ ବାନ୍ତି ହେଇଗଲା ମୋର। ତ ସେମିତିରେ ହିଁ ଆସିକି ଦେହ ହାଲତ ଖରାପ। ଏଗେନ୍ ଘରକୁ ଆସିଲାଠୁ ଘରର ଅବସ୍ଥା ଯାହା ଥିଲା ନ କହିଲେ ଭଲ, ପୁରା ଅସନା ହେଇଥିଲା ଘର। ତ ସେଗୁଡ଼ା ଆସିକି ସଫା କରିବାରେ ହିଁ ଟାଇମ୍ ପଳେଇଲା। ଆଜି ଗୁରୁବାର ବି ବିଶେଷ କିଛି ମାନେ ପ୍ରଥମ ପାଳି ଯେହେତୁ ଏଇଟା କିଛି ଏତେଟା ହୁଏନି, ତ ସେମିତି ଯାହା ଯେମିତି ନିୟମ ଥିଲା ସେମିତି କରିଦେଇଛି।